ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. ବୌଦ୍ଧ ଜିଲ୍ଲାରେ ମାଟି ତଳେ ମିଳୁଛି ରତ୍ନପଥର। ଲୋକେ ମାଟି ଖୋଳି ରତ୍ନପଥର ସଂଗ୍ରହ କରୁଥିବା ବେଳେ ପଥର ମାଫିଆ ଏହାର ଫାଇଦା ନେଉଛନ୍ତି। ପଥରକୁ କିଲୋ ହିସାବରେ ଶାଗ ମାଛ ଦରରେ କିଣି ନେଉଛନ୍ତି ମାଫିଆ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ଆସୁଅଛି। ବିଇଡି ଏବଂ ବିଏସ୍ଏସ୍ସି ନର୍ସିଂରେ ଆଡମିସନ ନେବା ପାଇଁ ଚାହୁଁଛନ୍ତି କି? ଖୋଲିଲା link. Indira Gandhi national open university BEd ଏବଂ ବିଏସ୍ଏସ୍ସି ପୋଷ୍ଟ ବେସିକ୍ ନର୍ସିଂରେ ଆଡମିସନ ପାଇଁ ରେଜିଷ୍ଟ୍ରେସନ ଲିଙ୍କ ଖୋଲିଛି। ବିଇଡି ଏବଂ ବିଏସ୍ଏସ୍ସି ନର୍ସିଂ କୋର୍ସ କରିବା ପାଇଁ ଇଚ୍ଛା କରୁଥିବା ପ୍ରାର୍ଥୀମାନେ ତେବେ ଇଗ୍ନୋର ଅଫିସିଆଲ ୱେବସାଇଟ୍ www.ignou.ac.inକୁ ଯାଇ ଆବେଦନ କରିପାରିବେ। ଉଭୟ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 21 ଫେବୃଆରୀ 2025। ମାର୍ଚ୍ଚ 16ରେ ସମଗ୍ର ଦେଶରେ ତେବେ ପ୍ରବେଶିକା ପରୀକ୍ଷା କରାଯିବ। ପରବର୍ତ୍ତୀ ଅଛି, ଉତ୍କଣ୍ଠ ଓଡ଼ିଶା କନକ୍ଲେଭକୁ ସଫଳତା। ପୋଷାକ, ରେଶମ ଶିଳ୍ପ ଏବଂ ହସ୍ତତନ୍ତ୍ରରେ ଆସିବ ସମୃଦ୍ଧି। ବୟନ ଶିଳ୍ପ, ପୋଷାକ ଶିଳ୍ପ, ରେଶମ ଶିଳ୍ପ ଏବଂ ହସ୍ତତନ୍ତ୍ର କ୍ଷେତ୍ରରେ ବିକାଶ ଓ ସମୃଦ୍ଧି ପାଇଁ ତେବେ ଅପାର ସମ୍ଭାବନା ଆଣୁଛି ଉତ୍କଣ୍ଠ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ମହାକୁମ୍ଭ ଉତ୍କଣ୍ଠ ଓଡ଼ିଶା ନୂଆ ଉର୍ଜା ଯୋଗାଇବ। କାଲି ମୋଟ ଆଠଟି ବୁଝାମଣା ସ୍ୱାକ୍ଷରିତ ହୋଇଛି। ଫଳରେ 36ଟି ୟୁନିଟିରେ 7762 କୋଟି ଟଙ୍କାର ପୁଞ୍ଜିନିବେଶ ସ୍ୱାକ୍ଷରିତ ହୋଇଛି। ଏହା ଯୋଗୁଁ ରାଜ୍ୟରେ 22,000 ପ୍ରତ୍ୟକ୍ଷ ଏବଂ 66,000 ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। କଂଗ୍ରେସକୁ ମିଳିବ ସୁର ରାଉତରାୟଙ୍କ ଶକ୍ତି। ଦିଲ୍ଲୀ ନିର୍ବାଚନ ପରେ ପିସିସି ସଭାପତିଙ୍କ ଘୋଷଣା। ଦିଲ୍ଲୀ ନିର୍ବାଚନ ପରେ ପିସିସି ସଭାପତିଙ୍କର ନାଁ ଘୋଷଣା କରିବେ ହାଇକମାଣ୍ଡ। ପୂର୍ବରୁ ଆଇସିସି ଦ୍ୱାରା ନିଯୁକ୍ତି ଦୁଇ ପର୍ଯ୍ୟବେକ୍ଷକ ସେମାନଙ୍କ ରିପୋର୍ଟ ଦେଇସାରିଛନ୍ତି। ଏବେ ଦିଲ୍ଲୀ ନିର୍ବାଚନ ପାଇଁ ଆଇସିସି ନେତାମାନେ ତେବେ ବ୍ୟସ୍ତ ଅଛନ୍ତି। କଂଗ୍ରେସର ତୃଣମୂଳ ସ୍ତରରୁ ରାଜ୍ୟ ନେତୃତ୍ୱ ଯାଏଁ ନବକଳେବର ହେବ ବୋଲି ସୂଚନା ଆସୁଅଛି। ଅଛି, ମହାକୁମ୍ଭରେ ଅଘଟଣକୁ ନେଇ ଦୁଃଖ ପ୍ରକାଶ କଲେ ବିଜେଡି ସୁପ୍ରିମୋ। ପ୍ରୟାଗରାଜ ମହାକୁମ୍ଭରେ ଅଘଟଣକୁ ନେଇ ଦୁଃଖ ପ୍ରକାଶ କଲେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୌନି ଅବସରରେ ଏହି ଅମୃତ ସ୍ନାନ କରିବା ପାଇଁ ବିଳମ୍ବିତ ରାତିରୁ ତ୍ରିବେଣୀ ସଙ୍ଗମରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ତେବେ ବୁଡ଼ ପକାଇବା ପାଇଁ ବ୍ୟାରିକେଡ ଭାଙ୍ଗି ଲୋକେ ପଶି ଆସିଥିବା ବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ସୂଚନା ଆସୁଅଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟରେ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରିଆଲ ପାର୍କ। ଇପକାଲରେ ଖୋଲିବ ସ୍ୱତନ୍ତ୍ର ସେଲ୍। ଚାଲୁଛି ଉତ୍କଣ୍ଠ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ତେବେ କାଲି ଦ୍ୱିତୀୟ ଦିନ ମହିଳା ନିବେଶକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ମହିଳା ନିବେଶକଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ କରିବେ ରାଜ୍ୟ ସରକାର। ଏହା ସହିତ ଇପକଲରେ ମହିଳା ନିବେଶକଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍ ବୋଲି ସୂଚନା ଆସୁଅଛି। ନୂଆ ସରକାରଙ୍କ ନୂଆ ନିୟମ, ରାସନ କାର୍ଡରୁ ବାଦ ପଡ଼ିବେ ଗ୍ରାମରକ୍ଷୀ। ସରକାର ବଦଳିଲା, ନିୟମ ବି ବଦଳିଲା। ଏଣିକି ରାସନ କାର୍ଡରୁ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ତେବେ ମାସକୁ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷକଙ୍କ ସରକାରୀ ତେବେ ଚାକିରି କହି ରାସନ କାର୍ଡ଼ ରୁଦ୍ଧ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଲାଗୁ ହେଲେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହୋଇପାରନ୍ତି 18,000 ଗ୍ରାମରକ୍ଷକଙ୍କ ପରିବାର। ମାସକୁ ମିଳୁଛି 1800 ଟଙ୍କା, ତାହା ପୁଣି ଦରମା ନୁହେଁ, ଭତ୍ତା। ଆମେ କହୁଛୁ ଗ୍ରାମରକ୍ଷକଙ୍କର କଥା, ଭତ୍ତା ଆସି ନା ମିଳୁଛି, କିନ୍ତୁ ସରକାର କହୁଛନ୍ତି ଏମାନେ ସରକାରୀ କର୍ମଚାରୀ। ନିୟମ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ପରିବାର ଲୋକ ପାଉନାହାନ୍ତି ରାସନ କାର୍ଡ଼। ସେଥିପାଇଁ ଗ୍ରାମରକ୍ଷକଙ୍କ ରାସନ କାର୍ଡ଼ ରୁଦ୍ଧ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଆଉ ଏହାରି ବିରୁଦ୍ଧରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲାଣି ରାଜ୍ୟ ତେବେ ଗ୍ରାମରକ୍ଷୀ ସଂଘ ବୋଲି ସୂଚନା ଆସୁଅଛି। ଯେ ଫେବୃଆରୀ 14ରେ ବିଧାନସଭା ଘେରିବ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ବିଭିନ୍ନ ଦାବି ନେଇ ଆସନ୍ତା ଫେବୃଆରୀ 14 ତାରିଖରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେବେ ସୋମବାର ଗୋଦାବରୀଶ ଭବନର ଆନୁଷ୍ଠାନିକ ବୈଠକରେ ମହାସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ବିଗତ ଦିନରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ବାରମ୍ବାର ପ୍ରତାରଣା କରିଚାଲୁଛନ୍ତି। ପୂର୍ବ ଆନ୍ଦୋଳନମାନଙ୍କରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇ ଶିକ୍ଷକମାନଙ୍କୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ନୂତନ ସରକାର ଆସିବାର 7 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କର ଦାବି ନ ଶୁଣିବା ଦୁର୍ଭାଗ୍ୟଜନକ ବୋଲି ଏପରି କହିଛନ୍ତି। ଯେ ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 75 950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 82,850 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର ତେବେ 75,950 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା 82,850 ଟଙ୍କା ରହିଛି। ସରକାରୀ କର୍ମଚାରୀଙ୍କୁ ଦିଅନ୍ତୁ ଉପଯୁକ୍ତ ସମ୍ମାନ, ନହେଲେ ଯିବେ ଜେଲ। ଜନସାଧାରଣ ନିଜର ବିଭିନ୍ନ କାର୍ଯ୍ୟ ପାଇଁ ସରକାରୀ କାର୍ଯ୍ୟାଳୟ ଯାଇଥାନ୍ତି। ସରକାରୀ କର୍ମଚାରୀମାନେ ମଧ୍ୟ କାର୍ଯ୍ୟାଳୟକୁ ଆସିଥିବା ବ୍ୟକ୍ତିଙ୍କ ସମସ୍ୟାର ସମାଧାନ କରିଥାନ୍ତି। କିନ୍ତୁ ବେଳେବେଳେ ସରକାରୀ କାର୍ଯ୍ୟାଳୟରେ ବିବାଦ ସୃଷ୍ଟି ହୋଇଥାଏ, ତେବେ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥାଏ। ତଦନ୍ତ ପରେ ଅନେକ ସମୟରେ ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କ ବ୍ୟବହାର କାରଣରୁ ଏଭଳି ଘଟିଥାଏ ବୋଲି ଜଣାପଡ଼ିଥିବା ସୂଚନା ଆସୁଅଛି। ଏଭଳି କଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ ସୂଚନା ଆସୁଅଛି। ପୁଣି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର। ଏଣିକି ସୁଭଦ୍ରା ଯୋଜନାରେ ମିଳିବ ମହିଳାଙ୍କୁ ଋଣ। ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉତ୍କଣ୍ଠ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ ଆଉ ତିନୋଟି ପର୍ଯ୍ୟାୟ ତେବେ ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏଥର ତେବେ ଋଣ ସୁଭଦ୍ରା ତେବେ ମହିଳାଙ୍କୁ ଋଣ ମିଳିବ। ସୁଭଦ୍ରାର ତିନୋଟି ପଦକ୍ଷେପ ହେଲା ତେବେ ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସେତୁ। ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ପାରିବେ। ତେବେ ସେହିପରି ଯୋଗାଯୋଗ କରି ଋଣ କେମିତି ନେବେ ଜାଣିପାରିବେ। କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ ଡାଏଲ୍ କରି ସୁବିଧା ଅସୁବିଧା ବୁଝିବ। ତେବେ ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ବୁଝିପାରୁଥିବେ, ତିନୋଟି ବଡ଼ ଘୋଷଣା ହୋଇଛି ସୁଭଦ୍ରା ଯୋଜନାରେ। ଏହିପରି ନୂଆ ନିୟମ ଲାଗୁ କରାଯାଇଛି। ଆପଣମାନଙ୍କର ମତ ରଖିବେ। ଏହା ସହିତ ସୁଭଦ୍ରା ଟଙ୍କା 31 ତାରିଖ ଦିନ ମିଳିବ ବୋଲି ଅପଡେଟ୍ ଆସୁଅଛି। ସବୁ ମହିଳାଙ୍କୁ ସେମାନଙ୍କର ବ୍ୟାଙ୍କରେ ଯାଇ NPCI ସହିତ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ କରିବା ପାଇଁ କୁହାଯାଇଅଛି। ଏଥିପାଇଁ ବ୍ୟାଙ୍କ ତୁରନ୍ତ ଯିବା ପାଇଁ କୁହାଯାଇଅଛି। ଉତ୍କଣ୍ଠ ଓଡ଼ିଶା କନକ୍ଲେଭରେ 10 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି, ଶିଳ୍ପ ସଚିବ କହିଲେ। ଉତ୍କଣ୍ଠ ଓଡ଼ିଶା କନକ୍ଲେଭରେ 10 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ତେବେ ବଡ଼ ବଡ଼ ଶିଳ୍ପପତିଙ୍କର ଲମ୍ବା ଲାଇନ। ଉତ୍କଣ୍ଠ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ ତେବେ କରିବା ପାଇଁ ଶିଳ୍ପପତିଙ୍କ ଭିତରେ ପ୍ରତିଯୋଗିତା ଦେଖିବା ପାଇଁ ମିଳୁଛି। ଉତ୍କଣ୍ଠ ଓଡ଼ିଶା ସମ୍ମିଳନୀରୁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଶା ରଖିଥିଲେ ମୋହନ ସରକାର, କିନ୍ତୁ ଏହାର ଡବଲ ଅର୍ଥ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ଆସିଛି ସମ୍ମିଳନୀରୁ। ଏହି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ତେବେ 2 ଦିନରେ ପାଖାପାଖି 90 କମ୍ପାନୀଙ୍କ ସହିତ MOU ସ୍ୱାକ୍ଷରିତ କରିଛି ସରକାର, ଯେଉଁଥିରେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ତେବେ ମେଟାଲ ଓ ଷ୍ଟିଲ୍ କ୍ଷେତ୍ରରେ ସବୁଠୁ ଅଧିକ ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଥିବା ସୂଚନା ଆସୁଅଛି। ଏହା ତଳକୁ ରହିଛି କେମିକାଲ ଓ ତେବେ ପ୍ରକୃତିରେ ଆଜିଠୁ ଟାଇଁ ଖରା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାତି। ରାଜ୍ୟରେ ବର୍ତ୍ତମାନ ଶୀତର ଗ୍ରାହ। ଆସନ୍ତା କାଲିଠାରୁ ଟାଇଁ ଟାଇଁ ଖରା। ସପ୍ତାହେ ଯାଏଁ ଗରମର ଅନୁଭୂତି ସହିତ ଖରାରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆଜିଠାରୁ ଟାଣ ଖରା ହେବାକୁ ଥିବା ବେଳେ ସବୁଠି ବଢ଼ିବ ପାରଦ ଆଉ ସବୁଠି ଗରମର ଅନୁଭୂତ ହେବ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ତେବେ ଆଜିଠୁ ଆଗାମୀ 4ରୁ 5 ଦିନ ଯାଏଁ ଏବଂ ରାତି ତାପମାତ୍ରା ଅଧିକ ରହିବ। ଆଜି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଛି। କିଛି ସ୍ଥାନରେ ଗରମ ଅନୁଭୂତ ହେଉଛି। ତେବେ ସତର୍କ ରୁହନ୍ତୁ। ଆସନ୍ତା 24 ଘଣ୍ଟା ପାଇଁ 24 ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଦେବଗଡ଼, ସମ୍ବଲପୁର, କେନ୍ଦୁଝର ଜିଲ୍ଲାକୁ ସତର୍କତା କରାଯାଇଛି। ସେହିପରି ଆସନ୍ତାକାଲି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଏହି 11 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସତର୍କ ରୁହନ୍ତୁ। ମହିଳାଙ୍କୁ ମାସିକ ମିଳିବ 2500 ଟଙ୍କା, ସମସ୍ତଙ୍କ ପାଇଁ 25 ଲକ୍ଷର ଜୀବନ ବୀମା। ଦିଲ୍ଲୀରେ କଂଗ୍ରେସ ଘୋଷଣା କଲା ନିର୍ବାଚନୀ ଇସ୍ତାହାର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆନ୍ଦୋଳନରତ ତୀବ୍ର ହେବାରେ ଲାଗୁଛି। ରାଜଧାନୀ ଦିଲ୍ଲୀରେ ଉତ୍ତେଜନା ମଧ୍ୟରେ କଂଗ୍ରେସ ନିଜର ଇସ୍ତାହାର ଜାରି କରିଛି। କଂଗ୍ରେସ ନିଜର ଇସ୍ତାହାରରେ ମହିଳା ଏବଂ ଯୁବକଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦେଇଛି। ପ୍ରତି ପରିବାରର ଜଣେ ମହିଳାଙ୍କୁ ମାସିକ 2500 ଟଙ୍କା ଦିଆଯିବ ବୋଲି କଂଗ୍ରେସ କହିଛି। କଂଗ୍ରେସ ଇସ୍ତାହାରରେ କହିଛନ୍ତି ଯେ ସେମାନେ ଏକ ୱାକଫ ବୋର୍ଡ଼ ଗଠନ କରିବେ ଏବଂ ତେବେ ସେହିପରି ଇମାମମାନଙ୍କୁ ଠିକ୍ ସମୟରେ ଭତ୍ତା ପ୍ରଦାନ କରାଯିବ, ସଂଖ୍ୟାଲଘୁଙ୍କ ଉପରେ ଗୁରୁତ୍ୱ ଦିଆଯିବ ବୋଲି କଂଗ୍ରେସ ନିଜର ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ତେବେ 100ଟି ଇନ୍ଦିରା କ୍ୟାଣ୍ଟିନ୍ ଖୋଲିବା ସହିତ 5 ଟଙ୍କାରେ ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ କଂଗ୍ରେସ କହିଛି। ସେହିପରି କଂଗ୍ରେସ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ପ୍ରତି ମାସରେ 5 କେଜି ଚାଉଳ, 2 କେଜି ଚିନି, 1 କେଜି ରୋଷେଇ ତେଲ, 6 କେଜି ଡାଲି, 250 ଗ୍ରାମ ଚାହାପତି ମାଗଣା ରାସନ କିଟ୍ ଦିଆଯିବ ବୋଲି କହିଛନ୍ତି କଂଗ୍ରେସ। ପ୍ରତି ପରିବାରର ତେବେ ଜଣେ ମହିଳାଙ୍କୁ ମାସିକ 2500 ଟଙ୍କା ଦିଆଯିବ। ଆମେ କର୍ଣ୍ଣାଟକରେ ଏହି ଯୋଜନା କାର୍ଯ୍ୟକାରୀ କରିଛୁ, ଦିଲ୍ଲୀରେ ମଧ୍ୟ କରିବୁ। ଦିଲ୍ଲୀରେ ସମସ୍ତ ବାସିନ୍ଦାଙ୍କୁ ତେବେ 2500 ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ତେବେ ଏପରି ଏବେ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଆପଣମାନଙ୍କର ମତ ରଖିବେ ଯେ କଂଗ୍ରେସ ଯାହା କରୁଛି ଠିକ୍ କରୁଛି କି ନାହିଁ। କୃଷି ଋଣ ଛାଡ଼କୁ ନେଇ ଆସିଲା ପୁଣି ଏକ ବଡ଼ ଅପଡେଟ୍। କୃଷକ ଭାଇମାନଙ୍କୁ ଋଣ ଦେବେ ପୁଣି ଓଡ଼ିଶା ସରକାର। ଆସିଲା ବଡ଼ ଅପଡେଟ୍। ବଳରାମ କୃଷି ଋଣ 2 ଲକ୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର, ଉପକୃତ ହେବେ ଲକ୍ଷ ଲକ୍ଷ ଚାଷୀ। ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଦିଆଯାଉଥିବା ବନ୍ଧକମୁକ୍ତ କୃଷି ଋଣର ପରିମାଣ 1.6ରୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି। ତେବେ 2024 ଡିସେମ୍ବର 6ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷି ତଥା ଏହାର ଆନୁଷଙ୍ଗିକ ଋଣର ପରିମାଣ 1.6ରୁ 2 ଲକ୍ଷକୁ ବୃଦ୍ଧି କରିବା ପ୍ରସଙ୍ଗ ତେବେ ତତ୍ତ୍ୱାବଧାନ କରିଛି, ଯାହାକୁ ଅନୁଧ୍ୟାନ କରିବା ପରେ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହା ଲାଗୁ ହେବା ବାବଦରେ ନିଷ୍ପତ୍ତି ହୋଇଛି ବୋଲି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ସେପଟେ କ୍ଷୁଦ୍ର ନାମମାତ୍ରା ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ 2,00,146 ଜଣ ଚାଷୀ ମୋଟ ତେବେ 47 କୋଟି 14 ଲକ୍ଷ 35 ହଜାର ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ସିଏମ୍ କିଷାନ ଟଙ୍କା ଦୁଇଟି କିସ୍ତି ଯାଏଁ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କୁ ପ୍ରଦାନ କରାଯିବ। ତେବେ ପିଏମ୍ କିଷାନ ଯୋଜନାରେ ଲକ୍ଷେ 47,406 ଜଣ ଚାଷୀଙ୍କୁ 6000 ଟଙ୍କା ହିସାବରେ ବର୍ଷକୁ ତିନୋଟି କିସ୍ତିରେ ପ୍ରଦାନ କରାଯିବ ବୋଲି ଏବେ ବଡ଼ ଘୋଷଣା କରାଯାଇଛି। ତେବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଟଙ୍କା ମଧ୍ୟ 4000 ଟଙ୍କା ମିଳିବ। ଏହାରି ଭିତରେ ତେବେ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ଏହାରି ଭିତରେ କୃଷକ ଭାଇମାନଙ୍କର ଋଣ ଛାଡ଼ ପାଇଁ ମଧ୍ୟ ସବୁ ଜାଗାରେ ଆନ୍ଦୋଳନ ଉଠିଥିବା ବେଳେ କୃଷକ ଭାଇମାନଙ୍କୁ ଏବେ କ୍ଷୁଦ୍ର ଚାଷୀମାନଙ୍କୁ ଏକ ଋଣ ପ୍ରଦାନ କ୍ଷେତ୍ରରେ ଏକ ବଡ଼ ଅପଡେଟ୍ ଆସିଅଛି, ଯାହା ଏବେ ଋଣର ପରିମାଣ ବୃଦ୍ଧି କରାଯାଇଛି। କିନ୍ତୁ ଅନେକ ଚାଷୀମାନଙ୍କର ମତ ରହୁଛି ଯେ ଓଡ଼ିଶାର ଅଲଗା ଷ୍ଟେଟ୍ ପରି ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ ହେବା ଉଚିତ ବୋଲି ସେମାନେ ଦାବି ରଖୁଛନ୍ତି। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଓଡ଼ିଶାରେ କୃଷି ଋଣ ଛାଡ଼ ହେବା ଉଚିତ କି ନାହିଁ। ଯେ ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ଇ ଶ୍ରମ ଯୋଜନାରେ ଶ୍ରମିକ ପାଇବେ 2 ଲକ୍ଷ ଟଙ୍କା। କେମିତି ଆବେଦନ କରିବେ ଜାଣନ୍ତୁ। ଇ ଶ୍ରମ ଯୋଜନାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଯୋଜନାରେ ମିଳୁଛି ତେବେ ଲକ୍ଷ ଲକ୍ଷ ଟଙ୍କା। ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନାକୁ ବ୍ୟବହାର କରାଯାଉଛି। ଏଥିରେ ଲୋକେ ଅନେକ ସୁବିଧା ପାଉଛନ୍ତି। ଏବେ କ'ଣ ଏହି ଇ ଶ୍ରମ ଯୋଜନା ଏବଂ ଏହାକୁ କେମିତି କରିବେ ଆବେଦନ, ଜାଣି ରଖନ୍ତୁ। ଭାରତ ସରକାର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା 26 ଅଗଷ୍ଟ 2021ରେ ତେବେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଡାଟାବେସ୍ ତିଆରି କରିବା ପାଇଁ ଇ ଶ୍ରମ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରୁଛନ୍ତି। ଏହି ଯୋଜନା ସେହି ଲୋକ ଶ୍ରମିକଙ୍କ ପାଇଁ ପ୍ରଯୁକ୍ତ, ଯେଉଁମାନେ ଇପିଏଫ୍ଓ ଏବଂ ଇଏସ୍ଆଇସିର ସଦସ୍ୟ ହୋଇନଥିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ଆବଶ୍ୟକ ହୋଇଥାଏ। ଏଥିରେ ସମସ୍ତ ଶ୍ରମିକ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ବୟସ 18ରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଇ ଶ୍ରମ ଯୋଜନାରେ ପଞ୍ଜୀକୃତ ପରେ ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ତାଙ୍କ ମୃତ କିମ୍ବା ଶାରୀରିକ ଅକ୍ଷମତା ହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉଛି, ସୂଚନା ଆସୁଛି। ଏହା ସହିତ ଇ ଶ୍ରମ ପୋର୍ଟାଲରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ 1000 ଟଙ୍କା ମଧ୍ୟ ପେନ୍ସନ୍ ମିଳୁଛି, ଯାହା ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ମିଳୁଛି। ଆପଣମାନେ ଏଥିରେ ଫାଇଦା ଉଠାଇ ପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।